ପଡ଼ିଗଲା।
ଦେଖ, ପାଣିରେ ଟେକା ପଡ଼ିଲା।
ଉପରୁ ପଡ଼ିବ, ଗଛ ପଛରେ ଲାଖିଥିବ ଯଦି। ମୋର ସମସ୍ତ ଭିଉଅର୍ସ ମାନଙ୍କୁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ଆମେ ସେ ଜାଗାକୁ ଯାଇଥିଲୁ, ବର୍ତ୍ତମାନ ଆମକୁ ସେ ଜାଗାରୁ ଉପରୁ ଗୋଟେ କ'ଣ ଖସିଲା।
ଏଇଠି ଚଢିକି
ବଟ୍ ଆମେ ଏପର୍ଯ୍ୟନ୍ତ ଡରି ନାହୁଁ।
ଏଇଠି ଚଢିକି ଗଲା ଜଣେ।
ଦେଖାଲା?
ହଁ।
ସୋ ଗାଇସ୍, ଭାଇ ଜଣକ ସାଙ୍ଗରେ ଯୋଉ ଅଛନ୍ତି, ତାଙ୍କ କହିବା କଥା କିଏ ଜଣେ ଚଢିକି ଗଲା ଭଳିଆ ଦେଖାହେଲା।
ଏଇ ଜିନିଷଟାରେ ଚଢିକି ଗଲା।
ଓ ମାଇ ଗଡ୍! ସୋ ଗାଇସ୍, ଭାଇଙ୍କ କହିବା କଥା କି ସେଇ ଯୋଉ ଗଛର ଯୋଉ ସିଅ ଯାଇଛି,
ଏଇଟାରେ ଚଢିକି ଗଲା।
ତ ଏ ସିଅରେ କିଏ ଚଢିକି ଗଲା ଭଳିଆ ତାଙ୍କୁ ଦେଖାଗଲା। ବଟ୍ ମୁଁ ତ ଦେଖିନାହିଁ। ତାଙ୍କ କହିବା କଥା ଯେ କିଏ ଚଢିକି ଗଲା ଭଳିଆ ଦେଖାଗଲା। ଦେଖନ୍ତୁ, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଏ ଜାଗାକୁ ଆସିନୁ। ଏଇଟା ଆପଣଙ୍କର ଜାଗା, ଏଠି ଆପଣ ରୁହନ୍ତୁ। ଆମେ ଆପଣଙ୍କର କୌଣସି ଅସୁବିଧା କରିବାକୁ ଆସିନୁ ଭାଇ। ଯଦି ଆପଣ ଏ ଜାଗାରେ ଅଛନ୍ତି, ଆମକୁ ଆମ କ୍ୟାମେରା ସାମ୍ନାକୁ ଆସିବାକୁ ଚେଷ୍ଟା କରିବେ। ଯଦି ଆପଣ ଏ ଜାଗାରେ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆସିବାକୁ ଚେଷ୍ଟା କରିବେ? ଆମ ଅଡ଼ିଏନ୍ସ ମାନଙ୍କୁ ଦେଖା ଦେଇପାରିବେ ଆପଣ? ତ ଭାଇ, ସମୟ ବର୍ତ୍ତମାନ ରାତି 1। ତ ଆମେ ବର୍ତ୍ତମାନ ଗୋଟେ ହଣ୍ଟେଡ୍ ପ୍ଲେସ୍ରେ। ତ କ'ଣ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି? ଯଦି ଏ ଜାଗାରେ ଆପଣ ଅଛନ୍ତି, ତ କ'ଣ ଆମ ସାମ୍ନାକୁ ଆପଣ ଆସିବାକୁ ଚାହିଁବେ? ଆମ ସାମ୍ନାକୁ ଆପଣ ଆସିପାରିବେ? ସୋ ଗାଇସ୍, ଆମେ ଏପର୍ଯ୍ୟନ୍ତ କିଛି ବି କେହି ବି ଆମ କ୍ୟାମେରା ସାମ୍ନାକୁ ଆସିବାକୁ ଚେଷ୍ଟା କରିନାହାନ୍ତି। ତ ଆକ୍ଟିଭିଟିଜ ଦୁଇଥର ହେଇଛି ଗାଇସ୍। ତ ଗୋଟେ ଜାଗାରେ ଟେକା, ଦୁଇ ଜାଗାରେ ଟେକା ପଡ଼ିଛି ଆଣ୍ଡ 3 ନମ୍ବରରେ ଭାଇକି ଆମର ଧକ୍କା ଲାଗିଲା, ଭାଇ ଆମର ସେଠି ପଡ଼ିଗଲେ। ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଆଗକୁ ଲୋକେସନ୍ ଦେଖାଉଛି। ଲୋକେସନ୍ ବହୁତ ବଡ଼ ଆଣ୍ଡ ଏ ଜାଗାରେ ଲୋକମାନଙ୍କ କହିବା କଥା କି ବହୁତ କିଛି ଆକ୍ଟିଭିଟିଜ ଏ ଜାଗାରେ ଥାଏ, ବଟ୍ ଆମେ ଏପର୍ଯ୍ୟନ୍ତ କୌଣସି ବି ଆକ୍ଟିଭିଟିଜ କ୍ୟାମେରାରେ କ୍ୟାଚ୍ କରିପାରିନୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଶିବ, କ୍ୟାମେରା ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା। ତ ଗାଇସ୍, ଏଠି କିଏ ଜଣେ ଦେଖା ହେଲା।
ଦୌଡ଼ିକି ଗଲେ। ସାଉଣ୍ଡ ଆସୁଛି ସେପଟରୁ।
ସୋ ଗାଇସ୍, ମୁଁ ଟିକେ ପୂର୍ବରୁ ଜଷ୍ଟ ଦେଖିଲି ଗୋଟେ ଧଳା କଲର କ'ଣ ଦେଖା ହେଲା ଏ ଜାଗାରେ, ବଟ୍ ଆଉ ଦେଖା ହେଲାନି ମୋତେ।
ଏଠି ସାଉଣ୍ଡ ଆସୁଛି।
ସୋ ଗାଇସ୍, ଚାଲନ୍ତୁ, ଲୋକେସନ୍ ଆପଣଙ୍କୁ ଦେଖାଉଛି। ନାଇଁ, କିଛି ନାହିଁ, ବ୍ୟାକ୍ ଚାଲ, ଆରାମସେ ଦେଖିବ। ଗାଇସ୍, ଲୋକେସନ୍ ଦେଖିପାରୁଥିବେ, ବଡ଼ ଡେଞ୍ଜର, ବହୁତ ପୁରୁଣା ଲୋକେସନ୍। ତ ଏଇଟା ଗୋଟେ ଆକ୍ଚୁଆଲି ବହୁତ ପୁରୁଣା ଫାର୍ମ ହାଉସ୍। ତ
ଉପରକୁ ମାରିଲା।
କ'ଣଟା?
ବହୁତ ପୁରା ଉପରକୁ ଦେଖ, ଦେଖାଯାଉନି ଠିକ ସେ।
ଆସ, କିଛି ନାହିଁ। ସୁଖ, ଏଇଠି ଦେଖିଲି ନା। ସୋ ଗାଇସ୍, ଇଏ ହେଲା ଲୋକେସନ୍। ତ ଯାହା ଦେଖୁଛନ୍ତି ଆପଣ ରିଏଲ୍ ଦେଖୁଛନ୍ତି। ସୋ ଲୋକମାନଙ୍କ କହିବା କଥା ଯେ ଏ ଜାଗାରେ ଆକ୍ଟିଭିଟିସ୍ ହୁଏ, ଏମିତି କେହି ଦେଖାଦିଏ। ତ ପିଲାମାନେ ଯେଉଁ ଏଠି ବସନ୍ତି ସନ୍ଧ୍ୟାବେଳେ, ସେମାନଙ୍କ କହିବା କଥା କି ଆମେ ଏ ଜାଗାରେ ବହୁତ ଆମକୁ ଡର ଲାଗେ। ତ ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଲୋକେସନ୍ ଆପଣଙ୍କୁ ଟୋଟାଲ୍ କଭର୍ କରି ଦେଖେଇଛୁ ଭାଇ। ତ ଆମେ ଏପର୍ଯ୍ୟନ୍ତ କୌଣସି ବି ସୁରାଗ ପାଇନୁ। ଦୁଇଥର ଆକ୍ଟିଭିଟିଜ୍ ହେଇଛି। ଭାଇଙ୍କୁ ଜଣେ ଧକ୍କା ଲାଗିଲା, ସେ ଗଛ ମୂଳେ ଧକ୍କା ଲାଗିଥିଲା ଭାଇଙ୍କୁ। ଆଣ୍ଡ ତା ପୂର୍ବରୁ, ତାପରେ ଦେଖିପାରୁଥିବେ, ଟିକେ ରିସେଣ୍ଟ ଆମେ ଗୋଟେ ଟେକା ପକେଇଲା କିଏ। ତ ଯଦି ଆପଣ ଏ ଜାଗାରେ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ଆମ ଅଡ଼ିଏନ୍ସ ଭାଇଙ୍କୁ ଦେଖା ଦେଇପାରିବେ ଆପଣ? ଦେଖନ୍ତୁ, ଇଏ ଆପଣଙ୍କର ଜାଗା, ଆମେ ଜାଣିଛୁ ଆପଣ ଏ ଜାଗାରେ ଅଛନ୍ତି। ତ ଦୟାକରି ଆପଣ ଶାନ୍ତି ବନେଇ ରଖନ୍ତୁ ଏ ଜାଗାରେ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଆତ୍ମାକୁ ବି ଶାନ୍ତି ମିଳୁ। ତ ଭାଇ, ସେପଟକୁ ଆସନ୍ତୁ। ଆମର ଗୋଟେ ଭିଡ଼ିଓ। ସୋ ଗାଇସ୍, ଲୋକେସନ୍ ବିଷୟରେ ଆପଣମାନଙ୍କୁ କହି ରଖିବି କି ଲୋକେସନ୍ ଗୋଟେ ହେଲା ଫାର୍ମ ହାଉସ୍, ବହୁତ ଓଲ୍ଡ, ପୁରୁଣା ଫାର୍ମ ହାଉସ୍। ତ ଏଇ ଫାର୍ମ ହାଉସ୍କୁ ପିଲାମାନେ ବହୁତ ଏଠି ସନ୍ଧ୍ୟାବେଳେ ବସନ୍ତି ଆଣ୍ଡ ଖଟି କରନ୍ତି। ଆଣ୍ଡ ମୁଁ ତାଙ୍କଠୁ ଡେଟା କଲେକ୍ଟ କରିକି ଏ ଜାଗାକୁ, ଲୋକେସନ୍କୁ ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ଇନଭାଇଟ୍ କରିଥିଲେ। ତ ସେ ତ ମୋ ସାଙ୍ଗରେ ବର୍ତ୍ତମାନ ନାହାନ୍ତି, ବଟ୍ ମୁଁ ଯେତେବେଳେ ଲୋକେସନ୍କୁ ଭିଜିଟ୍ କରିବାକୁ ଆସିଥିଲି, ସେ ମୋ ସାଙ୍ଗରେ ଆସିଥିଲେ। ସେ ଭିଡ଼ିଓ କ୍ଲିପ୍ ବି ଆପଣଙ୍କୁ ଏ ଭିଡ଼ିଓ କ୍ଲିପ୍ରେ ଆଟାଚ୍ କରିଦେବି, ତ ଆପଣ ଇଜିଲି ଦେଖିପାରିବେ। ସୋ ଗାଇସ୍, ଇଏ ହେଲା କମ୍ପ୍ଲିଟ୍ ଲୋକେସନ୍। ସେଟା କ'ଣଟା ଦେଖାଯାଉଛି? ଏଇଟା କ'ଣ କିରେ, ଧଳା ଧଳା?
ଚାଲ ଚାଲ ଚାଲ। ଜାଗା ଗୁଡ଼ାକୁ ଏଇଥିପାଇଁ ମାର୍କ ମାରିବ।
ସେଇଠି ଗୋଟେ କ'ଣ ବସିଲା ଭଳିଆ ଦେଖାଯାଉଛି।
ସେତିକି ଯାଅନା, ଏଇଠି ଗୋଟେ ମାର୍କ ମାରିଦେବ, ତୀର ଚିହ୍ନ ମାରିବ। ଆଉ ଟିକେ ପାଖକୁ ଦେଖାଯିବ।
ସୋ ଗାଇସ୍, ଆମକୁ ଜଷ୍ଟ ଗୋଟେ ଧଳା ଧଳା କ'ଣ ଦେଖାହେଲା, ବଟ୍ ସେ ଜାଗାରେ ଲୁଚିଗଲା ବର୍ତ୍ତମାନ। କ'ଣ ଆପଣ ଏ ଜାଗାରେ ଅଛନ୍ତି? ଏ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି? ଯଦି ବି ଅଛନ୍ତି, ତ ଆମ କ୍ୟାମେରା ସାମ୍ନାକୁ ଆସିପାରିବେ? କିଛି ସାଇନ୍ ଦେଇପାରିବେ କି ଆପଣ ଏ ଜାଗାରେ ଅଛନ୍ତି?
ଅଛନ୍ତି ତ ସାମ୍ନାକୁ ଆସ।
ଯଦି ଅଛନ୍ତି ତ ସାମ୍ନାକୁ ଆସନ୍ତୁ।
ଜାଳଟି ପଡ଼ିଲା ଦେଖ।
ସୋ ଗାଇସ୍, ଇଏ ହେଲା ଲୋକେସନ୍। ତ ଆମେ ପାଖାପାଖି ଗୋଟେ ଘଣ୍ଟା ହେଇଯିବ ଲୋକେସନ୍ରେ ବୁଲି ବୁଲୁ ଭିଜିଟ୍ କଲୁଣୁ। ତ ଆମକୁ କୌଣସି ବି କ୍ୟାମେରା ସାମ୍ନାକୁ କିଛି ବି ସେମିତି ଆକ୍ଟିଭିଟିଜ୍ ହେଇନି। ବଟ୍ ଗାଇସ୍, ଏ ତ କହିବି ମୁଁ ଫାଇନାଲି କି ଆମକୁ ଦେଖାଯାଉଛି, ବଟ୍ ସେ କମ୍ପ୍ଲିଟ୍ ଆମେ ତାକୁ ଦେଖିପାରୁନୁ। ଧଳା ଧଳା ଛାଇ ଦେଖାଯାଉଛି, ବଟ୍ ଆମେ ତାକୁ କମ୍ପ୍ଲିଟ୍ ଦେଖିପାରୁନୁ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତ ଅଡ଼ିଏନ୍ସ ମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ରେ କିଛି ବି ଆପଣଙ୍କୁ ଦେଖାଯାଉଛି, ଆପଣ ପ୍ଲିଜ୍ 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 ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରନ୍ତି। ତ ଏବେ ତ ଆମେ କିଛି ଦେଖିପାରୁନୁ, ବଟ୍ ଆମେ ଯାହା ଦେଖିବୁ ରିଏଲି ଏଡ଼ିଟିଂରେ ଚେକ୍ କଲେ ଧରା ପଡ଼ିବ। ତ ଗାଇସ୍, ଆପଣମାନଙ୍କୁ ସମୟ ଦେଖାଇ ଦେଉଛି ଆଉ ଥରେ। ତ ସମୟ ପ୍ଲିଜ୍ ଦେଖି ନିଅନ୍ତୁ, 1 ବାଜି 21 ମିନିଟ୍। 1 ବାଜି 21 ମିନିଟ୍, ପାଖାପାଖି 1:30। ସାଉଣ୍ଡ ବଡ଼ ଡେଞ୍ଜରିୟସ୍ ସାଉଣ୍ଡ ଆସୁଛି, ବଟ୍ ଆମେ ଜାଣିପାରୁନୁ, ରିଏଲାଇଜ୍ କରିପାରୁନୁ କାହାର ସାଉଣ୍ଡ ସେ। ଚାଲ ଆଗକୁ ଯା। ଲାଇଟ୍ ଡିମ୍ ହେଲା ନା? ସେ ବ୍ୟାଟେରୀ ଚେଞ୍ଜ କର, ବ୍ୟାଟେରୀ ବାହାର କର।
ଏଇଟା ଲାଇଟ୍ ଲଗେଇଥା ଆଉ।
ତ ଆମେ ଗୋଟେ ପୁରୁଣା ଫାର୍ମ ହାଉସ୍ରେ ଅଛୁ। ତ ଲୋକମାନଙ୍କ କହିବା କଥା କି ଫାର୍ମ ହାଉସ୍ରେ ବହୁତ କିଛି ଭୂତ ପ୍ରେତ ରହନ୍ତି ଆଣ୍ଡ ଆକ୍ଟିଭିଟିଜ୍ ବହୁତ ସାରା ହୁଏ। ତ ରିଏଲାଇଜରେ ଆମେ ରିଆଲିଟିରେ ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟିଜ୍ ଦେଖିନୁ। ଆଣ୍ଡ ଥରେ ଆମ ସବସ୍କ୍ରାଇବର ଭାଇଙ୍କୁ ଧକ୍କା ଲାଗିଥିଲା ଗୋଟେ ଜାଗାରେ, ବଟ୍ ସେଟା ରିଏଲ୍ କି ମୁଁ କହିପାରିବିନି। ସେ ଝୁଣ୍ଟି ଥାଇପାରିଥାନ୍ତି ଅବଶ୍ୟ, ଫିର୍ ବି ସେ କହିବେ। ତମକୁ ଯେଉଁ ଧକ୍କା ଲାଗିଲା, ମାନେ କ'ଣ କିଏ ପେଲିଲା ଭଳିଆ ଲାଗିଲା?
ମତେ କିଏ ପଛରୁ ଧକ୍କା ମାରିଲା ଭଳିଆ ଲାଗିଲା।
ତ ଭାଇଙ୍କ କହିବା କଥା କି ପଛରୁ କିଏ ଧକ୍କା ମାରିଲା। ବଟ୍ ଆସନ୍ତୁ ଆମେ ଲୋକେସନ୍ କଭର କରି ଆଗକୁ କ'ଣ ହେଉଛି ଗାଇଜ୍, ବହୁତ ଇଣ୍ଟରେଷ୍ଟ ହେବ। ନା ପୁରୁଣା ଫାର୍ମ ହାଉସ୍ ଲୋକେସନ୍ ବିଷୟରେ ଆପଣମାନଙ୍କୁ ଆଉ ଥରେ କହି ରଖିବି କି ଲୋକେସନ୍ ବହୁତ ଡେଞ୍ଜରିୟସ୍। ତ ଲୋକମାନେ କହିବା କଥା କି ଏ ଜାଗାକୁ ମାନେ ସେମାନେ ରାତି 10ଟା 11ଟା ହେଲେ ଆଉ ଆସିବା ବନ୍ଦ କରିଦିଅନ୍ତି। ସନ୍ଧ୍ୟାବେଳେ ପିଲାମାନେ ଏ ଜାଗାରେ ବସି ଖଟି କରନ୍ତି, ଏନ୍ଜୟ କରନ୍ତି। ତ ସେଇ ପିଲାମାନେ ବି ଆସିଥିଲେ ମୋ ସାଙ୍ଗରେ ଲୋକେସନ୍ ଭିଜିଟ୍ କରିକି ମୋତେ ଦେଖେଇଲେ କମ୍ପ୍ଲିଟ୍ ଲୋକେସନ୍। ତ ସେ ଭିଡ଼ିଓ କ୍ଲିପ୍ ବି ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ରେ ମର୍ଜ କରିକି ଦେଇଦେବି। ସୋ ଆସନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଆଉ ଲୋକେସନ୍ ଦେଖାଉଛି। ବହୁତ ଲୋକେସନ୍ ବହୁତ ବଡ଼, ମୁଁ ପୁରା କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ରାସ୍ତା କାଇଁ? ତୁ ଦେଖିକା। ତ ଗାଇଜ୍, ଇଏ ହେଲା ଲୋକେସନ୍। ସୋ ଗାଇସ୍, ଲୋକମାନଙ୍କ କହିବା କଥା କି ଫାର୍ମ ହାଉସ୍ରେ ଭୂତ ରହେ। ଏ ବହୁତ ଓଲ୍ଡ ଫାର୍ମ ହାଉସ୍। ତ ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ। ତ ଆମକୁ ଏ ଜାଗାକୁ ପରମିସନ୍ ନାହିଁ, ଫିର୍ ବି ଆମେ କୌଣସି ପ୍ରକାର ଏ ଜାଗାକୁ ଆପଣମାନଙ୍କୁ ଭିଜିଟ୍ କରି ଦେଖେଇବା ପାଇଁ ଆସିଛୁ। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇଜ୍, ଇଏ ଥିଲା ଆପଣଙ୍କ ପାଇଁ ଲୋକେସନ୍। ତ ଆପଣମାନେ ଯଦି ମୋତେ କହିବେ, ତ ଆର ପାର୍ଟ 2 ଆପଣମାନଙ୍କୁ ଡେଫିନେଟଲି ଆପଣଙ୍କୁ ଆଣିଦେବି। ତ ଗାଇଜ୍, ଆମେ କିଛି ବି ଏପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ଦେଖିବାକୁ ପାଇନୁ। ସେଟା ଦେଖିଲୁ। ଗାଇସ୍, ଦେଖିପାରୁଥିବେ ମତଲବ କେତେ ପୁରୁଣା ଗେଟ୍, ଗ୍ରିଲ୍ ଆପଣମାନେ ଜାଣିପାରୁଥିବେ। ଏପଟେ ଆସ। ଗାଇସ୍, ଏଠି ଗୋଟେ ବହୁତ ପୁରୁଣା ଘର ଅଛି। ସେ ଘରକୁ ବି ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯିବି। ସେ ଘର ବି ଆପଣମାନେ ଦେଖିବେ। ତ ପିଲାମାନେ, ଯେତେବେଳେ ମୁଁ ଆସିଥିଲି ଏ ଲୋକେସନକୁ ଭିଜିଟ୍ କରିବା ପାଇଁ, ତ ସେତେବେଳେ ପିଲାମାନଙ୍କୁ ଡାକିଲି। ମୋ ସାଙ୍ଗରେ କୌଣସି ପିଲା ବି ସାହସ କଲେନି ଯିବା ପାଇଁ। ମୁଁ ଏକୁଟିଆ ଯାଇକି ଲୋକେସନ ବୁଲିକି ଆସିଥିଲି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଲୋକେସନ ଦେଖେଇବି, ସେ ଘରଟାକୁ ବୁଲିକି ଦେଖେଇବି କମ୍ପ୍ଲିଟ୍, ସେ ଜାଗାକୁ କ'ଣ ପାଇଁ ଲୋକ ଡରୁଛନ୍ତି ଯିବା ପାଇଁ। ତ ଆସନ୍ତୁ ଗାଇସ୍। ସୋ ଗାଇସ୍, ଇଏ ହେଲା ସେ ଘର, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ଯିବା, ଦେଖିବା ସେଠିକାର କ'ଣ ସିଚୁଏସନ୍। ଆରାମସେ ଦେଖିକି ଆସ। ସୋ ଗାଇସ୍, ଇଏ ହେଲା ସେ ଘର। ସ୍ମେଲ୍ ବହୁତ ଆସୁଛି ନା? ସୋ ଗାଇସ୍, ଆସନ୍ତୁ। ସୋ ଗାଇସ୍, ସ୍ମେଲ୍ ଘରେ ବହୁତ ବହୁତ ପୁରୁଣା ଘର। ଉପରେ ଦେଖିପାରୁଥିବେ କେତେ ମାନେ ପୁରୁଣା, ଜାଣିପାରୁଥିବେ ଆପଣମାନେ। ଆସନ୍ତୁ। ଏଠି ବି ଗୋଟେ ବନ୍ଦ ଘର ଅଛି। କ୍ୟାମେରା ଦେଖିଲେ ଏବେ।
ଗାଇସ୍, ଦେଖିପାରୁଥିବେ ଆପଣ ଘରର କଣ୍ଡିସନ୍ ବହୁତ ବ୍ୟାଡ୍। ତ ପିଲାମାନଙ୍କ କହିବା କଥା କି ଏ ଘରେ ବି ବହୁତ କିଛି ସେମାନେ ଦେଖିଛନ୍ତି ଆଣ୍ଡ ଆକ୍ଟିଭିଟିଜ୍ ବି ବହୁତ ଏ ଜାଗାରେ ହୁଏ। ଚେମିଣିଆ ଗୋଟେ ଉଡୁଛି, ସେପଟକୁ ଦେଖା। ଖଡ଼ଖଡ଼ ଆବାଜ ଗୋଟେ ଆଉଛି ନା ଗାଇସ୍? ଗୋଟେ ଖଡ଼ଖଡ଼ର ଆବାଜ ଆସୁଛି, ବଟ୍ ଆମେ କ୍ୟାଚ୍ କରିପାରୁନୁ ସେଟା କୋଉ ସାଉଣ୍ଡ। ଚାଲ, ସେପଟୁ ଦେଖିଲେ। ସୋ ଗାଇସ୍, ଲୋକେସନ ଦେଖିପାରୁଥିବେ, ବହୁତ ଡେଞ୍ଜରସ୍। ମାନେ ଜଙ୍ଗଲ ସବୁ ନା? ତା ଲାଇଟ୍ ଟିକେ ଦେଖା ତଳକୁ। ହଁ, ମୁଁ ଦେଖିଛି। ହଉ, ଲାଇଟ୍ ଦେଖେଇ ଦେଇକି ଆରାମସେ। ସୋ ଗାଇସ୍, କୁକୁର ଭୁକିବାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ ଜେନେରାଲି ଆମମାନଙ୍କ ଲୋକମାନେ କହନ୍ତି କି କୁକୁର ଭୁକିଲେ ଭୂତ ପ୍ରେତମାନଙ୍କୁ ସେମାନେ ଦେଖିଲେ ସେମାନେ ଭୁକନ୍ତି। ତ ଜଷ୍ଟ ଲାଇକ୍ କୁକୁର ବର୍ତ୍ତମାନ ଭୁକୁଛନ୍ତି। ତ ଆମେ ଦେଖୁଛେ, ଯାହା ଦେଖୁଛନ୍ତି ଆପଣମାନେ ଲାଇଭ୍ ଦେଖୁଛନ୍ତି ଗାଇସ୍। ଉପରକୁ ଦେଖିଲି, ଏ ଘରକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପୁରୁଣା ଘର। ତ ଲୋକମାନଙ୍କ କହିବା କଥା କି ଏ ଜାଗାରେ ଆମେ ବହୁତ କିଛି ଛାଇ ଦେଖିଛୁ। ତ ରିଏଲି ଆମେ ତାକୁ ଇନଭେଷ୍ଟିଗେସନ କରିବାକୁ ଆସିଛୁ। ଆମେ ଦେଖନ୍ତୁ, ଆମେ ମତଲବ କି ଆମେ ପାରାନର୍ମାଲ ଏକ୍ସପର୍ଟ ନୁହଁ, ଆପଣମାନଙ୍କ ପରି ଆମେ ଗୋଟେ ସାଧାରଣ ଲୋକ। ତ ଆମେ ସେଇ ଜିନିଷକୁ ଆମେ ବର୍ତ୍ତମାନ ରିଆଲିଟିରେ ଆପଣମାନଙ୍କୁ ଦେଖୁଛୁ, ଜାଗାର ଲୋକେସନ, ଆକ୍ଟିଭିଟିଜ କ'ଣ ରହୁଛି ଆଣ୍ଡ ଏ ଜାଗାରେ କିଏ ଦେଖା ଦଉଛି। ତ ଏପର୍ଯ୍ୟନ୍ତ କୌଣସି ବି ଭିଡ଼ିଓ କ୍ଲିପ୍ରେ ଆମେ କିଛି ବି ଦେଖିପାରିନୁ, ତ ସେଥିପାଇଁ ଆମେ ବହୁତ ଦୁଃଖିତ। ଦେଖିକି ଆସ।
ନାକ ଫଟା ଗନ୍ଧ। ଭାଗ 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 ଭାଗ।
ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ସୋ ଗାଇସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଆପଣଙ୍କର ଫ୍ରେଣ୍ଡ ସର୍କଲରେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାହିଁକିନା ଆମେ ରାତି ଭାଗରେ ଆପଣମାନଙ୍କ ପାଇଁ ଏଥିପାଇଁ ଭିଡ଼ିଓ ବନାଉଛୁ କି ଆପଣମାନଙ୍କର ଅନ୍ଧବିଶ୍ୱାସ ଦୂର ହେବ। ତ ଆପଣମାନଙ୍କ ମନରେ ଯେଉଁ ଭୂତ ପ୍ରେତ ପ୍ରତି ଯେଉଁ ଅନ୍ଧବିଶ୍ୱାସ ବନିକି ରହିଛି, ତ ସେଇଟାକୁ ଆମେ ଦୂର କରିବାକୁ ଚାହୁଁଛୁ। ଆମେ ଯଦି ରାତି 1, 1:30 ରାତିରେ ଏ ଜାଗାକୁ କଭର କରିପାରୁଛୁ, ତ ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସିପାରିବେ। କିଛି ଡରିବାର କୌଣସି ଅଭିପ୍ରାୟ ନାହିଁ ଭାଇ। ସୋ ଆଶା କରୁଛି ଭିଡ଼ିଓଟି ବିଲକୁଲ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ କାଫି ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ତ ମୁଁ ଚାହେଁ ସମସ୍ତ ଓଡ଼ିଶାର କଣ କଣରେ ପହଞ୍ଚିବା ପାଇଁ, ସମସ୍ତଙ୍କର ଅନ୍ଧବିଶ୍ୱାସ ଦୂର କରିବା ପାଇଁ। ସୋ ଗାଇଜ୍, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ର ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଖ୍ୟାଲ।